ପରବର୍ତ୍ତୀ ଖବରକୁ ଆସିବା। ମିଶନ ଶକ୍ତିର ବିଳାସମୟ କାଫେ। ଯାଜପୁର ଜିଲ୍ଲା ବିରଜା ମନ୍ଦିର ନିକଟ ପାନ୍ଥନିବାସ ପରିସରରେ ଏହି କ୍ୟାଫେ ଖୋଲାଯାଇଛି। ଏଥିରେ ଏସ୍ଏଚ୍ଜି ମହିଳାଙ୍କୁ ଦାୟିତ୍ୱ ଦିଆଯାଇଛି। 10ରୁ ଅଧିକ ମହିଳା ଏହି କ୍ୟାଫେରେ ନିୟୋଜିତ ହୋଇଛନ୍ତି। 100 ଟଙ୍କାରେ ଦେଶୀ ଖାଦ୍ୟ ମିଳୁଥିବା ବେଳେ ଭାତ, ଡାଲମା, ଶାଗ, ବଡ଼ିଚୁରା, ରାଇ ସହ ବିଭିନ୍ନ ପ୍ରକାର ଦେଶୀ ଖାଦ୍ୟ ମିଶନ ଶକ୍ତି ଫେଡେରେସନ ତତ୍ତ୍ୱାବଧାନରେ ଏହାର ପରିଚାଳନା ହେଉଛି। ମିଶନ ଶକ୍ତି କ୍ୟାଫେର ଦେଶୀ ଖାଦ୍ୟ ପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଯେମିତି ଭାବରେ ଆମେ ବିଭିନ୍ନ ସ୍ଥାନରେ ଦେଖୁଛେ, ମିଶନ ଶକ୍ତି ତରଫରୁ କ୍ୟାଫେ କରାଯାଉଛି, ସେଠାରେ ମିଲେଟ୍ ଖାଦ୍ୟ ମଧ୍ୟ ପରିବେଷିତ କରାଯାଉଛି, ଦେଶୀ ଖାଦ୍ୟ ମଧ୍ୟ ପରିବେଷଣ କରାଯାଉଛି। କିନ୍ତୁ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବୁ, ସିଧାସଳଖ ଯିବା ଯାଜପୁରକୁ, ସେଠାରେ ଅଛନ୍ତି ସହଯୋଗୀ ସୁଜିତ। ସୁଜିତ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେମିତି ଭାବରେ ଆମେ କ୍ୟାଫେର ବର୍ଣ୍ଣନା ଶୁଣୁଛୁ, ପ୍ରକୃତରେ ତା ଭିତରର କଣ କେମିତି ପରିବେଶ କରାଯାଇଛି, ଖାଦ୍ୟରେ କଣ କଣ ମିଳୁଛି, ଗ୍ରାହକମାନେ କେତେ ସନ୍ତୁଷ୍ଟ, ଟିକେ ସେ ନେଇ ବିସ୍ତୃତ ଭାବରେ କୁହନ୍ତୁ।
ଦେଖନ୍ତୁ, ଭଳି ଭାବରେ ଏଇ ଯୋଉ ମିଶନ ଶକ୍ତି କାଫେଟି ଏଠି ରହିଛି ମା ବିରଜାଙ୍କ ମନ୍ଦିର ପାଖରେ, ଯୋଉ ପର୍ଯ୍ୟଟନ ସ୍ଥଳୀ ଯେହେତୁ ଏଠି ରହିଛି, ଯେହେତୁ ଯୋଉ ଯାତ୍ରୀ ନିବାସ ଅଛି, ଯାତ୍ରୀ ପାନ୍ଥଶାଳା ରହିଛି, ସେଇ ପାନ୍ଥଶାଳା ତଳେ ଏଇ କାଫେଟି ଲୋକାର୍ପିତ ହେଇଛି। ଏବଂ ଦେଖନ୍ତୁ, ଯେଭଳି ଭାବରେ ଏ କାଫେରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି, ଟେଲିଭିଜନ ଲାଗିବା ଠାରୁ ଆରମ୍ଭ କରିକି ଏଠି ଲୋକମାନେ, କଷ୍ଟମର ମାନେ ବସିବା ପାଇଁ ବା ଯେଉଁମାନେ ପର୍ଯ୍ୟଟକ ମାନେ ବସିବା ପାଇଁ, ସେମାନଙ୍କ ପାଇଁ ସୁନ୍ଦର ଟେବୁଲ ଚେୟାରର ସବୁ ବ୍ୟବସ୍ଥା ରହିଛି। ଏବଂ ଯୋଉ ଲୋକମାନେ ସେଠି ମଧ୍ୟ ଯୋଉମାନେ ବସିକି ରହିଛନ୍ତି, ସେମାନଙ୍କ ପାଇଁ ଲୋକ କିଭଳି ଭାବରେ ଶୀତତାପ ନିୟନ୍ତ୍ରଣ ଭିତରେ ଏବଂ ଆନନ୍ଦରେ ସେମାନେ ତାଙ୍କର ଖାଦ୍ୟ ସେବନ କରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଲୋକମାନେ ମଧ୍ୟ ବସିକି ଖାଉଛନ୍ତି ଏବଂ ଯେଭଳି ଭାବରେ ଫ୍ୟାନ୍ ଠାରୁ ଆରମ୍ଭ କରିକି, ଇଲେକ୍ଟ୍ରିସିଟି ଠାରୁ ଆରମ୍ଭ କରିକି, ଆପଣଙ୍କର ଯୋଉ ସାଜସଜା ରହିଛି, ମୋଟାମୋଟି ଭାବରେ ଯଦି କହିବା ଅତି ସୁନ୍ଦର ଭାବରେ ସାଜସଜା ହେଇଛି। ଲଣ୍ଠନ ଗୁଡ଼ିକ କାନ୍ଥରେ ପୁରୁଣା ମଡେଲର ଯେମିତି ଲଣ୍ଠନ ଟାଇପର ଲଣ୍ଠନ ଗୁଡ଼ିକ ଲାଗିଛି କାନ୍ଥରେ ଏବଂ ଆମେ ଦେଖିପାରୁଛୁ ଲଣ୍ଠନ ଗୁଡ଼ିକ ଲାଗିଛି ଏବଂ ଲଣ୍ଠନ ଗୁଡ଼ିକ ଯେତେ ମଧ୍ୟ ଏଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରୁଛି। ଏବଂ ପ୍ରତି ଟେବୁଲରେ ଦେଖନ୍ତୁ ଗୋଲାପ ଫୁଲ ଲାଗିକି ରହିଛି, ଯେମିତି ଗୋଟେ ଷ୍ଟାର ହୋଟେଲ ବ୍ୟବସ୍ଥା ସେ ସବୁଠି।
ନିହାତି ସୁନ୍ଦର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ସୁଜିତ, ବିଲକୁଲ।
ହେଇକି ରହିଛି ଏବଂ ବଡ଼ କଥା ହଉଛି
ଏସ୍ଏଚଜି ମହିଳାଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଟିକେ ରିଆକ୍ସନ ନିଅନ୍ତୁ, ଯେଉଁମାନେ ଗ୍ରାହକମାନେ ସେଠାରେ ଅଛନ୍ତି କିମ୍ବା ଯେଉଁ ମହିଳାମାନେ ସେଠାରେ ପରିବେଷଣ କରୁଛନ୍ତି, ଏସ୍ଏଚଜି ମହିଳାମାନେ ଅଛନ୍ତି, ସେମାନେ କଣ ମତ ରଖୁଛନ୍ତି କ୍ୟାଫେକୁ ନେଇ?
ଦେଖନ୍ତୁ, ଏଠି ଯୋଉ ମହିଳାମାନେ ଅଛନ୍ତି, ଯୋଉମାନେ ଏଠି ଲୋକମାନଙ୍କୁ ପରଷୁଛନ୍ତି ଏବଂ ଯୋଉ ବ୍ୟବସ୍ଥା ସହିତ ଜଡ଼ିତ ଅଛନ୍ତି, ଭଉଣୀ ଅଛନ୍ତି, କେମିତି କଣ ଏଠି ଯୋଉ ବ୍ୟବସ୍ଥା ଅଛି, ଲୋକମାନଙ୍କୁ ଖାଇବାକୁ ଦଉଛନ୍ତି, କେମିତି ବାଢୁଛନ୍ତି, ପରଷୁଛନ୍ତି, ଘରର ଖାଦ୍ୟ କେମିତି ଦଉଛନ୍ତି ଏଠି?
ସାର୍, ଏଠି ଆମର ସବୁ ଘର ଆଭେଲେବଲ୍ ଅଛି। ଆମେ 10 ଜଣ ଅଛୁ। ଡ୍ୟୁଟି ଟାଇମ୍ ନେଇକି ଆମେ ସେ ଅନୁସାରେ ଆସିଛୁ। ତ ସମସ୍ତଙ୍କୁ ଆମ ଘରେ ଯେମିତି ଆମେ ନିଜ ଲୋକ ଭାବି ଦେଉ, ସେମିତି ଭାବିକି ଦେଉଛୁ। ଆଉ ଏଇ ବର୍ତ୍ତମାନ ବି ଜଣେ ଗେଷ୍ଟ ଆସିଛନ୍ତି ଆମକୁ ହୋଟେଲକୁ, ତ ତାଙ୍କ ପାଇଁ ସର୍ଭ କରାଯାଇଛି।
କଣ କଣ ସବୁ ଆଇଟମ ଆଜି କରିଛନ୍ତି? ଗୁରୁବାର ଅଛି।
ଆଜି ବନ୍ଧାକୋବି ଆଉ ଆଳୁ ପୋଟଳ ଭଜା ଗୋଟେ ଅଛି, ଆଉ ସବୁ ସାଧା ଆଇଟମ୍ ଅଛି। ତା ସହିତ ମିଠା, ଆଚାର, ଲେମ୍ବୁ, କଞ୍ଚା ଯାହା ସବୁ ଭେଜ୍ ଥାଳିରେ ରୁହେ।
ଦେଖନ୍ତୁ, ଆଉ ଜଣେ ଭଉଣୀ ପଚାରିବା, ଏଠି କେମିତି କଣ ଆପଣମାନେ ଆସୁଛନ୍ତି, ଘର ପରିବାର ଛାଡ଼ିକି, ପରିବାରର ଦାୟିତ୍ୱ ନେଇକି ତାପରେ ଏଠି ପହଞ୍ଚୁଛନ୍ତି, କେମିତି କଣ ଲୋକମାନଙ୍କୁ ସେବା ଯୋଗାଉଛନ୍ତି, ତା ସହିତ ପରିବାରର କଥା କେମିତି ବୁଝୁଛନ୍ତି?
ପରିବାର ସବୁ ରୋଷେଇ ସାରି, ସମସ୍ତଙ୍କୁ ଖାଇବା ଦେଇ, ସବୁ କଥା ବୁଝି ସାରି ଏଠିକି ଆସୁଛୁ। ଏଠୁ ଫେର କାମ ସରିଲା ପରେ ଯାଇକି ଘର କଥା ବୁଝୁଛୁ, ପିଲାମାନଙ୍କ କଥା ବୁଝୁଛୁ।
ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ସବୁ କଥା କରିକି ତାପରେ ଏଠି ଆସିକି ଦାୟିତ୍ୱ ନିଭେଇକି ଯାଉଛନ୍ତି। ଏହାଦ୍ୱାରା କେତେ ସ୍ୱାବଲମ୍ବୀ ହେଇପାରୁଛନ୍ତି ଆପଣ, କେମିତି ଅର୍ଥ ଉପାର୍ଜନ କରିପାରୁଛନ୍ତି, ପରିବାର କୁ ସହଯୋଗ କେମିତି ଯୋଗାଇ ପାରୁଛନ୍ତି ପରିବାର ଚଳିବାରେ?
ଏଠିକି ଆସି କାମ ସାରିକି ଆମେ ଯାଉଛୁ, ଯାଇକି ପରିବାରକୁ ସାହାଯ୍ୟ କରୁଛୁ। ଫେର ସେଠୁ ସାରିଲା ପରେ ଏଠିକି ଆସି ଏଠି ସହଯୋଗ କରୁଛୁ।
ଦେଖନ୍ତୁ ବନ୍ଦିତା, ଯେଭଳି ଭାବରେ ମହିଳାମାନେ ଏଠି ନିୟୋଜିତ ଅଛନ୍ତି, ଅନେକ ଖୁସି ଅଛନ୍ତି ସେମାନେ। ପରିବାର ଚଳେଇବା ସହିତ ସେମାନେ ଏଠି ଏ ଯୋଉ କାଫେ ଚଲାଉଛନ୍ତି, ତାଙ୍କର ଯୋଉ ଫେଡେରେସନର କର୍ମକର୍ତ୍ତାମାନେ ଅଛନ୍ତି ତାଙ୍କୁ ପଚାରିବା। ଭଉଣୀ, କେମିତି କଣ ଏ ଫେଡେରେସନ ଦାୟିତ୍ୱରେ ଏଇ ଯୋଉ ପାନ୍ଥଶାଳାଟି ଚାଲିଛି ଏବଂ ତା ତଳେ କାଫେଟି ଚାଲିଛି, ମିଶନ ଶକ୍ତି କାଫେ, ଯେମିତିକି ମହିଳାମାନଙ୍କର ଶକ୍ତି ହେଇଛି ଏଇ କାଫେ, କେମିତି କଣ ପରିଚାଳନା ହଉଛି?
ମହିଳାମାନଙ୍କୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଆଣିଛନ୍ତି, କାରଣ ଜଣେ ମାଟିଏ ନିଜ ପରିବାରର ଦାୟିତ୍ୱ ନେବା ସହିତ ବାହାରର ଦାୟିତ୍ୱ ମଧ୍ୟ ନେଇପାରେ। ଯେଉଁ ଆଶା ଓ ଭରସା ତାଙ୍କ ଉପରେ ଅଛି, ଆଜି ମା ମାନେ କାର୍ଯ୍ୟ କରି ଏଇ ବିରଜା ମନ୍ଦିରରେ ଥିବା ପାନ୍ଥଶାଳା ନିବାସ ବା ମିଶନ ଶକ୍ତି କାଫେରେ କାର୍ଯ୍ୟକାରୀ କରିପାରୁଛନ୍ତି, କାରଣ ଏଟାକୁ ନିଜ ପରିବାର ଭଳିଆ ଭାବୁଛନ୍ତି। ମାଟିଏ ନିଜ ପରିବାରରେ ଯେମିତି ରୋଷେଇ କରି ତା ପରିବାରରେ ପରସି ଦିଏ ଅନ୍ୟମାନଙ୍କୁ।
ରୋଷେଇ ମା ମାନେ ନିଜ ହାତରେ ଘରୋଇ ଖାଦ୍ୟ ରୋଷେଇ କରି ଆସୁଥିବା ଅତିଥିମାନଙ୍କୁ ନିଜ ପରିବାର ଭାବି ଖାଦ୍ୟ ପରସୁଛନ୍ତି।
ମିଶନ ଶକ୍ତି କ୍ୟାଫେରେ ଯେଉଁପରି ଭାବରେ ବ୍ୟବସ୍ଥା କରାଯାଇଛି, ଗୃହିଣୀଟିଏ ଘର କାମ ବି ସାରିବ, ତାପରେ ଆସି ଅନ୍ୟ ବାହାର ଯେଉଁ ଅତିଥି ଅଭ୍ୟାଗତ ଅଛନ୍ତି ସେମାନଙ୍କୁ ବି ଉପଯୁକ୍ତ ଆତିଥ୍ୟ ଦେଇପାରିବ।
ଏଠିକି ଆସିଥିବା ପର୍ଯ୍ୟଟକମାନେ ଖୁସି ହୋଇ ମାମାନଙ୍କ
ତା ସହିତ ଘରୋଇ ଖାଦ୍ୟ ବାହାରକୁ ଯାଇ ଯଦି ସୁନ୍ଦର ଗୋଟେ ପରିବେଶ ଭିତରେ ସମସ୍ତେ ଖାଇବାର ସୁଯୋଗ ପାଉଛନ୍ତି, ତାହେଲେ ସେଇ ପ୍ରଶଂସା କରିଛନ୍ତି ସମସ୍ତେ ସେଇ ପ୍ରୟାସକୁ। ବହୁତ ବହୁତ ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।